ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅନ୍ତର୍ଗତ ପୁରୁଣାପାଣି ଗାଁରେ ଏକ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା ଘଟିଛି। ସକାଳୁ ସକାଳୁ ସୋହନ ସିଂ ନାମକ ଜଣେ ବ୍ୟକ୍ତି ଘର ଭିତରେ ନିଜର 4 ବର୍ଷର ନିରୀହ ପୁଅ ତୁମ୍ଭି ସିଂଙ୍କୁ କଟୁରୀରେ ନିର୍ମମ ଭାବେ ହତ୍ୟା କରିଥିବା ନେଇ ଜଣାପଡ଼ିଛି। ଘର ଭିତରେ କେହି ନଥିବା ବେଳେ ସୋହନ ପୁଅକୁ ଘର ଭିତରକୁ ନେଇ କବାଟ ବନ୍ଦ କରିଦେଇଥିଲା। ହତ୍ୟା କରିବା ପରେ ସେ କବାଟ ବାହାର ପଟୁ ବନ୍ଦ କରିଦେଇଥିଲା। ପରେ ପୁଅର ମା କବାଟ ଖୋଲି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥିବା ପୁଅକୁ ଦେଖି ଚିତ୍କାର କରିଥିଲେ। ପରିବାର ଲୋକେ ଗୁରୁତର ଅବସ୍ଥାରେ ପୁଅକୁ ଉଦ୍ଧାର କରି ପ୍ରଥମେ ଶରତ ଓ ପରେ ଉଦଳା ଡାକ୍ତରଖାନାକୁ ନେଇଥିଲେ। ମାତ୍ର ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ ବାପା ସୋହନ ସିଂଙ୍କୁ ଅଟକ ରଖିଛି। ଅଭିଯୁକ୍ତ ବାପା ମାନସିକ ଭାରସାମ୍ୟ ହରାଇଥିବା ସନ୍ଦେହ କରାଯାଉଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.